ହାଏ ସାଙ୍ଗମାନେ, ନମସ୍କାର। ମୁଁ ମାନସ, ଓଡ଼ିଆ ବ୍ଲାକ୍ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ କାହାଣୀ ନେଇ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସେଦିନ ରାହୁଲ ଓ ପିଣ୍ଟୁ ଘର ଲୋକ ମନା କରିବା ସତ୍ତ୍ୱେ ବି କାର୍ ନେଇ ପିକନିକ୍ ବାହାରିଗଲେ। ସେତେବେଳକୁ ଟାଇମ୍ ପାଖାପାଖି 9ଟା ହେଇସାରିଥାଏ। ରାହୁଲ ଗାଡ଼ି ଚଲାଉଥାଏ ଏବଂ ପିଣ୍ଟୁ ତା ସାଇଡ଼ରେ ବସିଥାଏ। ତାଙ୍କ କାର୍ଟି ଗୋଟିଏ ଜଙ୍ଗଲ ରାସ୍ତାରେ ଗତି କରୁଥାଏ। ତ କିଛି ବାଟ ଗଲା ପରେ ରାହୁଲ ଗୋଟିଏ ଛୋଟ ଢାବା ଦେଖି କାର୍ଟିକୁ ଅଟକେଇ ଦେଲା। ତାପରେ କହିଲା, ଭାଇ, ବହୁତ ଜୋରେ ଭୋକ ଲାଗିଲାଣି, ଚାଲ ଏ ଢାବାରୁ କିଛି ଖାଇଦେବା। ରାହୁଲର କଥା ଶୁଣି ପିଣ୍ଟୁ ସାଙ୍ଗେ ସାଙ୍ଗେ କହିଲା, ହଉ ଚାଲ, ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି। ତାପରେ ଆମେ ଦୁଇ ଜଣ ଢାବାରୁ କିଛି ଖାଇବା ଖାଇ ତ ପୁଣି ଆସି କାରରେ ବସିଗଲୁ। ତ ରାହୁଲ କାରଟିକୁ ଷ୍ଟାର୍ଟ କରି ଆଗକୁ ନେଇ ଚାଲିଲା। କିଛି ବାଟ ଯାଇଛି, ରାହୁଲ ସଙ୍ଗେ ସଙ୍ଗେ କହିଲା, ଭାଇ, ମୋତେ କାହିଁ ରାସ୍ତା ଟିକେ ଠିକ୍ ଲାଗୁନି, ତେଣୁ ଚାଲ ଆମେ ଘରକୁ ଫେରିଯିବା। ରାହୁଲର କଥା ଶୁଣି ପିଣ୍ଟୁ ସାଙ୍ଗେ ସାଙ୍ଗେ କହିଲା, ଆରେ ଭାଇ, ତୁ ଡରୁଛୁ କି? ତୁ ଚାଲ ୟାର, ମୁଁ ଅଛି, ତୋର କିଛି ଭୟ ହେବାକୁ ଦେବିନି ମୁଁ। ପିଣ୍ଟୁର କଥା ଶୁଣି ରାହୁଲ କିଛି ବି କରିପାରୁନଥାଏ। ତେଣୁ ସେ ବାଧ୍ୟରେ କାରଟିକୁ ଆଗକୁ ନେଇ ଚାଲିଥାଏ। ତ କାରଟି ଏମିତି କିଛି ବାଟ ଗଲା ପରେ ଗୋଟିଏ ଜାଗାରେ ହଠାତ୍ ଷ୍ଟାର୍ଟ ବନ୍ଦ ହେଇଗଲା। ତ କାରଟିର ଷ୍ଟାର୍ଟ ବନ୍ଦ ହେବା ଦେଖି ପିଣ୍ଟୁ ସଙ୍ଗେ ସାଙ୍ଗେ କହିଲା, ଆରେ ଭାଇ, କ'ଣ ହେଲା? କାହିଁ ଗାଡ଼ି ରଖିଲୁ ଏଇଠି? ତ ରାହୁଲ ସଙ୍ଗେ ସାଙ୍ଗେ କହିଲା, ଆରେ ଭାଇ, ପାଗଳ ନା କ'ଣ? ମୁଁ କାହିଁ ଗାଡ଼ି ରଖିବାକୁ ଯିବି? ଆରେ ଭାଇ, ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଗଲା। ତ ପିଣ୍ଟୁ ସଙ୍ଗେ ସାଙ୍ଗେ କହିଲା, ହଉ ଠିକ୍ ଅଛି, ମୋ ଗାଡ଼ିର ଇଞ୍ଜିନ୍ ଅଧିକା ଗରମ ହେଇଗଲେ ସେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯାଏ, ତୁ ଚାବି ଅନ୍ କର, ସେ ଷ୍ଟାର୍ଟ ହେଇଯିବ। ରାହୁଲ 4-5 ଥର ଟ୍ରାଏ କଲା ପରେ ବି ଗାଡ଼ିଟି ଷ୍ଟାର୍ଟ ହେଉନଥାଏ। ତେଣୁ ପିଣ୍ଟୁ ବାଧ୍ୟରେ ଗାଡ଼ିରୁ ଓହ୍ଲାଇ ମୋବାଇଲ ଟର୍ଚ୍ଚରେ ଗାଡ଼ିର ଇଞ୍ଜିନକୁ ଖୋଲି କିଛି ଦେଖିବାକୁ ଲାଗିଲା। ତ ହଠାତ୍ ଆକାଶରୁ ବିଜୁଳି ଘଡ଼ଘଡ଼ି ମାରି ବର୍ଷା ଜୋରରେ ପକାଇବାକୁ ଲାଗିଲା। ତ ସଙ୍ଗେ ସଙ୍ଗେ ପିଣ୍ଟୁ ଗାଡ଼ିର ଇଞ୍ଜିନ୍ କଭରଟି ବନ୍ଦ କରି କାରରେ ଆସି ବସିଗଲା। ତ ସେତେବେଳକୁ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବହୁତ ଜୋରେ ହେଉଥାଏ। ତ ଆମେ ଦୁଇ ଜଣ କାର୍ ଭିତରେ ସେମିତି ହିଁ ଚୁପଚାପ ବସିଥାଉ। ତ ଆମ ପାଖରେ କିଛି ଉପାୟ ହିଁ ନଥାଏ। ତ କିଛି ସମୟ ପରେ ପିଣ୍ଟୁ କାର୍ର କାଚ ଖୋଲି ବାହାର ଦୃଶ୍ୟକୁ ଦେଖିବାକୁ ଲାଗିଲା। ବିଜୁଳିର ଆଲୁଅରେ ସେ ଦେଖିଲା ଯେ କିଛି ବାଟ ଦୂରରେ ଗୋଟିଏ ଘର ଦେଖାଯାଉଛି। ତ ସେଇ ଘରଟି ଦେଖିସାରି ପିଣ୍ଟୁ ମୋତେ କହିଲା, ରାକେଶ, ଚାଲ, ସେଠି ଗୋଟେ ଘର ଦେଖାଯାଉଛି, ଯଦି କିଛି ସାହାଯ୍ୟ ମିଳିଯିବ। ତେଣୁ ଆମେ ଦୁଇ ଜଣ ଆଉ କିଛି ନ ଭାବି ବର୍ଷାରେ ଓଦା ହେଇ ସେ ଘର ପାଖକୁ ଦୌଡ଼ିବାକୁ ଲାଗିଲୁ। ତ ଆମେ ଦୁଇ ଜଣ ସେ ଘର ପାଖରେ ପହଞ୍ଚି କବାଟକୁ ଠକ୍ ଠକ୍ କରି ଡାକିବାକୁ ଲାଗିଲୁ, ଭାଇ, କିଏ ଅଛ କି? କବାଟରେ ହାତ ଦେବା ସଙ୍ଗେ ସଙ୍ଗେ କବାଟଟି ଆପେ ଆପେ ଖୋଲିଗଲା। ତେଣୁ ଆମେ ଦୁଇ ଜଣ ସେ ଘର ଭିତରେ ପଶି ଚାରିଆଡ଼କୁ ଦେଖିବାକୁ ଲାଗିଲୁ। ଘର ଭିତରେ ଦେଖେ ତ କେହି ବି ନଥାନ୍ତି। ଘର ଭିତରଟା ଏତେ ଅନ୍ଧାର ଯେ ଘରର କାନ୍ଥ ବି ଠିକ୍ରେ ଦେଖାଯାଉନଥାଏ। ତ ଆମ ପାଖରେ କିଛି ଉପାୟ ବି ନଥାଏ। ତେଣୁ ଆମେ ବାଧ୍ୟ ହେଇ ସେ ଘରେ ରହିବା ପାଇଁ ନିଷ୍ପତ୍ତି ନେଲୁ। ଆମର ଥିବା ମୋବାଇଲର ଫ୍ଲାସ୍ ଲାଇଟ୍ରେ ଘର ଥିବା ଚଟାଣକୁ ଝଡ଼ାଝଡ଼ି କରି ଶୋଇବାକୁ ଲାଗିଲୁ। ତ ଅଧଘଣ୍ଟା ପାଖାପାଖି ଗଡ଼ପଡ଼ ହେବା ପରେ ରାକେଶ ସେତେବେଳକୁ ଶୋଇସାରିଥାଏ। ତେଣୁ ମୋତେ ନିଦ ବି ଠିକ୍ରେ ଆସୁନଥାଏ। ତାପରେ ମୁଁ ମୋବାଇଲର ଫ୍ଲାସ୍ ଲାଇଟ୍ଟି ଜଳେଇ ଝରକା ପାଖକୁ ଯାଇ ବାହାର ଦୃଶ୍ୟକୁ ଦେଖିବାକୁ ଲାଗିଲି। ସେତେବେଳକୁ ବହୁତ ଜୋରେ ବର୍ଷା ଆଉ ଘଡ଼ଘଡ଼ି ହେଉଥାଏ। ତ ଆମ କାର୍ଟି ସେ ବର୍ଷାରେ ଭିଜୁଥାଏ। ତ ଏସବୁ ମୁଁ ଦେଖୁଥାଏ। ତ ହଠାତ୍ କେହି ଜଣେ ସେଇ ଅନ୍ଧାର ଘରୁ କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା। ତ ମୁଁ ସଙ୍ଗେ ସଙ୍ଗେ ମୋବାଇଲର ଫ୍ଲାସ୍ ଲାଇଟ୍ ଧରି ସେ ଘରକୁ ଯାଇ ଦେଖିବାକୁ ଲାଗିଲି। ତ ଘର ଭିତରେ କେହି ବି ନଥାନ୍ତି। ତ ଏତିକି ବେଳେ କେହି ଜଣେ ମୋ କାନ୍ଧରେ ହାତ ରଖି, ଆରେ ପିଣ୍ଟୁ, ଏଠି କ'ଣ କରୁଛୁ? ଚାଲ ଶୋଇବା ଚାଲ, ମୋତେ ବହୁତ ଜୋର ନିଦ ଲାଗିଲାଣି। ତ ପିଣ୍ଟୁର କଥା ଶୁଣି ମୋତେ ଟିକେ ସାହସ ଆସିଲା। ତ ମୁଁ ତାକୁ କହିଲି, ଆରେ ତୁ ତ ଶୋଇଥିଲୁ, ତୁ କେତେବେଳେ ଆସିଲୁ? ରାହୁଲ ସାଙ୍ଗେ ସାଙ୍ଗେ କହିଲା, ଆରେ ଭାଇ, ଏଇ ସଙ୍ଗେ ସଙ୍ଗେ ମୋ ନିଦ ଭାଙ୍ଗିଗଲା, ମୁଁ ଉଠି ଦେଖିଲି ତ ତୁ ମୋ ପାଖରେ ନଥିଲୁ, ତେଣୁ ମୁଁ ତୋ ପାଖକୁ ଚାଲି ଆସିଲି। ହଉ ଚାଲ, ଆମେ ଶୋଇବା ଚାଲ, ବହୁତ ଜୋର ନିଦ ଲାଗିଲାଣି। ତ ରାହୁଲ ଏତିକି କହିସାରି ଆମେ ଦୁଇ ଜଣ ଆମେ ଶୋଇଥିବା ରୁମ୍କୁ ଆମେ ଚାଲି ଚାଲି ଗଲୁ। ତ ରୁମ୍ ପାଖରେ ପହଞ୍ଚି ଫ୍ଲାସ୍ ଲାଇଟ୍ ମାରି ଦେଖେ ତ ସେଇ ରୁମ୍ରେ ଯାହା ବି ଦେଖିଲି ମୋ ଗୋଡ଼ ହାତ ଥରିବାକୁ ଲାଗିଲା। ତ ମୁଁ ଦେଖିଲି ଯେ ମୋ ସହିତ କଥା ହେଉଥିବା ରାହୁଲ ସିଏ ଏବେ ଶୋଇଛି। ତ ମୁଁ ଚିତ୍କାର କରି ରାହୁଲକୁ ଉଠେଇ ସବୁ କଥା କହିବାକୁ ଲାଗିଲି। ରାହୁଲ ସଙ୍ଗେ ସଙ୍ଗେ କହିଲା, ଆରେ ଭାଇ, ମୁଁ ତୋତେ କେବେଠୁ କହୁଛି ଏ ଜାଗା ମୋତେ ଠିକ୍ ଲାଗୁନି। ହଉ ଠିକ୍ ଅଛି, ଚାଲ ଆମେ ଗାଡ଼ିରେ ପଳେଇବା। ସେଇ ଘରୁ ବାହାରି କାର୍ ପାଖରେ ଯାଇ ପହଞ୍ଚିଗଲୁ। ତ ରାହୁଲ 2-3 ଥର ଚେଷ୍ଟା କରିବା ପରେ କାର୍ଟିର ଷ୍ଟାର୍ଟ ହୋଇଗଲା। ତ କାର୍ଟି ଷ୍ଟାର୍ଟ ହେଲା ପରେ ବି ଆଗକୁ ଯାଉନଥାଏ। ତ କାର୍ଟି କିଛି ସମୟ ପରେ ଅଟୋମେଟିକ୍ ସେ ଘର ଆଡ଼କୁ ଗଡ଼ିବାକୁ ଲାଗିଲା। ତ ରାହୁଲ ଆଉ ମୁଁ ସେ ଗାଡ଼ିରୁ ଓହ୍ଲେଇ ଆମେ ଦୌଡ଼ିବାକୁ ଲାଗିଲୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗିଥାଏ ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।